ଗଡିଲାନି ଗାଡି,ଖୋଲିଲାନି ସ୍କୁଲ। 12 ଘଣ୍ଟା ବନ୍ଦ ରହିଲା ସମ୍ୱଲପୁର ଜିଲ୍ଲା। ବାରମ୍ବାର ଚାଷୀଙ୍କ ପ୍ରତିବାଦ,କର୍ଣ୍ଣପାତ କରୁନାହାନ୍ତି ସରକାର। ରାସ୍ତାରେ ଧାନ ପକାଇ ଚାଷୀଙ୍କ ଆନ୍ଦୋଳନ। ଗତ କିଛି ଦିନ ହୋଇଯିବ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଧାନ ମଣ୍ଡି ଏକ ମୁଖ୍ୟ ସମସ୍ୟା ପାଲଟିଛି। ପ୍ରଥମତଃ ବିଳମ୍ବରେ ମଣ୍ଡି ଖୋଲିବା, ଏହାପରେ ଚାଷୀଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଟୋକନ ନ ବାଣ୍ଟିବା ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ାଇଛି। ସରକାର ଏହାର ସମାଧାନ କରିବା ପରିବର୍ତ୍ତେ କର୍ଣ୍ଣପାତ ହିଁ କରୁନାହାନ୍ତି। ଓଲଟା ମନ୍ତ୍ରୀ ଚାଷୀମାନଙ୍କୁ ଦୋଷ ଦେଉଛନ୍ତି। ବିଭିନ୍ନ ସମସ୍ୟାକୁ ନେଇ ଚାଷୀମାନେ ବାରମ୍ବାର ପ୍ରତିବାଦ କରିବା ପରେ ବି ସମସ୍ୟା ସମାଧାନର ବାଟ ଫିଟାଇ ନଥିଲେ ସରକାର। ଯାହାପରେ ବାଧ୍ୟ ହୋଇ ଚାଷୀ ସଂଗଠନ ତରଫରୁ ସମ୍ୱଲପୁର ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଚାଷୀ ସଂଗଠନ। ବିଭିନ୍ନ ଛକରେ ଶତାଧିକ ଚାଷୀ ରହି ବନ୍ଦ ପାଳନ କରୁଛନ୍ତି। ଏହାସହ ବିଭିନ୍ନ ଟ୍ରେଡ୍ ୟୁନିୟନ ଓ ବିଜେଡି ଦଳ ମଧ୍ୟ ସମର୍ଥନ ଜଣାଇ ବନ୍ଦରେ ସାମିଲ ହୋଇଥିଲେ। ଗୋଟିଏ ମାସ ବିଳମ୍ବରେ ଧାନ ମଣ୍ଡି ଆରମ୍ଭ ହୋଇଥିବା ବେଳେ ଧାନ କ୍ରୟ ଓ ଟୋକନ ବ୍ୟବସ୍ଥା ଅଚଳ ହୋଇପଡ଼ିଛି। ସରକାର ଚାଷୀଙ୍କୁ ଟୋକନ ପହଞ୍ଚାଇ ପାରୁନାହାନ୍ତି। ଏହାର ପ୍ରତିବାଦରେ ଚାଷୀ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହା ପୂର୍ବରୁ 16 ତାରିଖରେ ଅଭିନବ ପ୍ରତିବାଦ କାର୍ଯ୍ୟକ୍ରମ ହୋଇଥିଲା। କୃଷକ ସଂଗଠନର କହିବା ମୁତାବକ, ଟୋକନ ଦାବି ନେଇ ଚାଷୀମାନେ ରାଜପଥ ଅବରୋଧ କରିଥିଲେ। ହେଲେ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ଓଲଟା ଚାଷୀଙ୍କୁ ଗିରଫ କଲା ପ୍ରଶାସନ। ସେପଟେ ଟୋକନ ପ୍ରସଙ୍ଗରେ ଶାସକ ବିଜେପି ଦଳ ବିରୋଧୀ ବିଜେଡିକୁ ଟାର୍ଗେଟ କରୁଛି, ଅଥଚ ଟୋକନ ବାବଦରେ ମୁହଁ ଖୋଲୁନି। ଯୋଗାଣ ବିଭାଗର ସୂଚନା ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାରେ ପଞ୍ଜୀକୃତ 65,143 ଚାଷୀଙ୍କ ମଧ୍ୟରୁ 61,892 ଜଣଙ୍କୁ ଟୋକନ ମିଳିଛି। 2000 ଚାଷୀଙ୍କୁ ଗୋଟିଏ ବି ଟୋକନ ମିଳିନାହିଁ। ଯେଉଁମାନଙ୍କୁ ମିଳିଛି, କେବଳ ଗୋଟିଏ ଟୋକନ ମିଳିଥିବାରୁ ସବୁ ଧାନ ବିକ୍ରି ହୋଇପାରୁନାହିଁ। ଫଳରେ ବିଭିନ୍ନ ସ୍ଥାନରେ ଧାନର ଅଭାବୀ ବିକ୍ରି ବଢ଼ିବାରେ ଲାଗିଛି। ଚାଷୀଙ୍କ ପ୍ରତି ସରକାରଙ୍କ ଏପରି ମନୋଭାବ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛି ଚାଷୀ ସଂଗଠନ।
ସମ୍ୱଲପୁର ସହରକେ ବନ୍ଦ ଲାଗି ଆମେ ଗୋଟେ ଆହ୍ୱାନ କରିଥିଲୁ। ଆଉ ଆଶ୍ଚର୍ଯ୍ୟଜନକ ହିସାବେ ଆମର ଯେନ୍ ମାନେ ବି ଆମର ବ୍ୟବସାୟୀ ଅଛନ୍ କି ବିଭିନ୍ନ ଅଫିସ ଫଫିସ ଯାହା ବି ଅଛେ, ସ୍ୱତଃ ପ୍ରବୃତ୍ତ ଭାବରେ ସେନୁ ବନ୍ଦ ହେଇଛି। ଆମକୁ ସେନକି ବିଶେଷ କିଛି କରବାର ନାହିଁ। କଥା ହଉଛି ଏଇଟା ଯେ କେତେ ଏତେ ଲଢେଇ, ଦୁଇ ଦୁଇ ଥର ମାନେ ଅର୍ଥନୈତିକ ଅବରୋଧ, ଏନ୍ଏଚ୍ ବ୍ଲକେଡ, ତାପରେ ଫେର ଟୋକନ ଇଏ କାଣା ବୋଲସନ୍ ଯେ ଆମର ଲଢେଇ, ତ ଏତେ ସବୁ ହେବା ପରେ ସରକାର କାଁ ହେଲା ଯେ ସେ ଜାଗାରେ ବସିକିରି ନିଜେ ପରିଚାଳନା କରୁଛନ୍ ସେଟାକେ? ଟୋକନଟା ଶୋ କରିଦେଲେ ସରିଗଲା, ଆନ୍ଦୋଳନ ଖତମ ହେଲା। କିନ୍ତୁ ପଶ୍ଚିମ ଓଡ଼ିଶାରେ ଯେନ୍ ସ୍ଥିତି ଉତ୍ପନ୍ନ ହେଲାନ, ସମ୍ୱଲପୁର ତ 15 ଦିନ ଆଗେ ଅଛି, ସେଟା ଯଦି ଅବିଳମ୍ବେ ନାଇଁ କରିପାରିଲେ ହେଇପାରେ। ତ ସରକାରର ଏଇଟା ମତେ ଲାଗଲାନ ଯେ ଯେନ୍ ପ୍ରକାର ପରିସ୍ଥିତି ଉତ୍ପନ୍ନ ହେବା, ଚାଷୀମାନଙ୍କର ଯେନ୍ ରିସ୍ମି ବାହାରବା, ସରକାର ଯେତେ ବି ଚାହିଁଲେ ଆଉ ସେଟାକେ ତାର ମାନେ ଅଟକେଇ କଟନୀ ଛଟନୀ ଅଛି। ଆପଣଙ୍କର 69 ଟଙ୍କା ଯେନ୍ ସରକାର ଆମନୁ ନେଇଯାଇଛନ୍, ସେ ତାର ବି ଇସ୍ୟୁ ଅଛି, ବହୁତ ଇସ୍ୟୁ ଅଛି। କିନ୍ତୁ ଆମେ ଇଠାନ୍ ଟୋକନ ଲାଗି ଯେହେତୁ ସମ୍ୱଲପୁର ଜିଲ୍ଲା ଲାଗିଛି, ଆମର ମାତ୍ର 8000ରୁ 9000 ଟୋକନ ବାକି ରହିଲା। ଆମେ ଗୋଟେ କହୁଛୁ, ସରକାର ନିଦରୁ ଯେନ୍ ଶୁଇଛନ୍, ଜାନି ଜାନି କରି ଚେତିକରି ଶୁଇଛନ୍, ନିଦ ଭାଙ୍ଗୁ। ନାଇଁ ହେଲେ ଏଇଟା ପ୍ରକୃତରେ ନିଆଁ ଯେନ୍ ଲାଗବା ପଶ୍ଚିମ ଓଡ଼ିଶାରେ, ସରକାର ବିଲକୁଲ ଖତମ ହେଇଯିବ।
ତେବେ 12 ଘଣ୍ଟିଆ ସମ୍ବଲପୁର ବନ୍ଦ ଡକରା ପରେ ସରକାର ଚାଷୀଙ୍କ ସୁବିଧା ପାଇଁ କେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବାର କଥା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।